ଓକେ, ଏଥର ଆପଣଙ୍କର ଟିକେ ଜୀବନ କାହାଣୀକୁ ଯିବା ଯେ ମ୍ୟାଡ଼ାମ୍, ଯାତ୍ରା ପାର୍ଟିରେ କେମିତି ଏଣ୍ଟ୍ରି ହେଲା?
ମୁଁ ଆଲବମ୍ ସୁଟିଂ କରୁଥିଲି। ସେଠି ଯିଏ ଡିରେକ୍ଟର ଥିଲେ, ମୁଁ ତାଙ୍କ ନାଁ ନେଇଯାଉଛି, ଲାଲା ବୀରେନ ରାୟ। ସେ ମୋତେ ପଚାରିଥିଲେ, ଯାତ୍ରାକୁ ଯିବେ କି? ତ ଯେହେତୁ ସେତେବେଳେ ଯାତ୍ରାକୁ ସମସ୍ତେ ଘୃଣା କରୁଥିଲେ, ଏବେ ତ ମାନେ ଯାତ୍ରା ବହୁତ ଉପରେ ଅଛି। ତ ମୁଁ ମନା କରିଦେଇଥିଲି, ନାଇଁ ଘରେ ଛାଡ଼ିବେନି, ମୁଁ ଯିବିନି। ତାପରେ ସେ କହିଥିଲେ ଆମେ ଘର ଲୋକଙ୍କ ସାଙ୍ଗେ କଥା ହେବୁ। ମୁଁ କହିଲି ଠିକ୍ ଅଛି, ଆପଣ କଥା ହୁଅନ୍ତୁ। ତାପରେ ମୁଁ ରେଟ୍ଟା ପଚାରିଥିଲି। ମୁଁ କହିଲି ଯାତ୍ରା ବିଷୟରେ ତ ମୁଁ ଜାଣିନି କିଛି, ଯାତ୍ରାକୁ ଗଲେ କେମିତି କ'ଣ ପଇସା ଦିଅନ୍ତି, କେମିତି କ'ଣ ଚଳିବାକୁ ହୁଏ, ସେ ବିଷୟରେ ମୁଁ ପଚାରିଥିଲି ତାଙ୍କୁ। ସେ ମୋତେ କହିଥିଲେ ଆପଣଙ୍କୁ, ମାନେ 2000 ମସିହା କଥା କହୁଛି ମୁଁ, ସେତେବେଳେ ସେ ମୋତେ କହିଥିଲେ ମୁଁ ଆପଣଙ୍କୁ 2 ଲକ୍ଷ ଟଙ୍କା ଦିଆହେବ।
ଖୁସି ହେଇଗଲେ?
ଆଜ୍ଞା, 2 ଲକ୍ଷ କେବଳ ଆମେ ଶୁଣିଥିଲୁ, କେବେ ଦେଖିନଥିଲୁ ଆଖିରେ। ମୁଁ ଭାବିଥିଲି ସେତେବେଳେ।
ମାମୁନି ଷଡ଼ଙ୍ଗୀ ଖଣ୍ଡାୟତ ଘରର ଝିଅ, ଘରେ ଏଗ୍ରି ହେଲେ ଛାଡ଼ିବା ପାଇଁ?
ରାଜି ହେଇନଥିଲେ। ଯେହେତୁ ମୋ ବାବା ଜଣେ କଳାକାର, ସିଏ ରାଜି ହେଇଯାଇଥିଲେ। ମୋ ବଡ଼ ଭାଇନା ରାଜି ହେଇନଥିଲେ।
2 ଲକ୍ଷ ଟଙ୍କାରେ ରାଜି ହେଇଗଲେ?
2 ଲକ୍ଷ, ଲକ୍ଷେ ଟଙ୍କା ମୁଁ କହିଲି ନା ଆଜ୍ଞା, ସେତେବେଳେ ଲକ୍ଷେ ଖାଲି ଆମେ ଶୁଣିଥିଲୁ, ଲକ୍ଷ କେବେ ଦେଖିନଥିଲୁ। ବହୁତ ଅସୁବିଧାରେ ଆମେ ଚଳୁଥିଲୁ ସେତେବେଳେ।
ପାରିବାରିକ ଅସୁବିଧା ଥିଲା?
ଆଜ୍ଞା, ପାରିବାରିକ ବହୁତ ଅସୁବିଧା ଥିଲା, ବହୁତ ଅସୁବିଧାରେ ଆମେ ଚଳୁଥିଲୁ। ଲକ୍ଷ ଯେତେବେଳେ ମୁଁ ଶୁଣିଲି, ମୁଁ ନିଜେ ରାଜି ହେଇଯାଇଥିଲି, ନାଇଁ ଯାହା ହଉ ମୁଁ ଯିବି। ଏଇଥିପାଇଁ ରାଜି ହେଇଥିଲି, ଯେହେତୁ ଆର୍ଥିକ ଅବସ୍ଥା କିଛି ଠିକ୍ ଠାକ୍ ନଥିଲା, କାଳେ ମୁଁ ଗଲେ ମୋ ବାବା ଭାଇଙ୍କ ସାଙ୍ଗରେ ମୁଁ ଠିଆ ହେଇପାରିବି କି, କିଛି ସାହାଯ୍ୟ କରିପାରିବି କି, ଏଇଟା ଭାବିକିରି ମୁଁ ରାଜି ହେଇଯାଇଥିଲି। କିନ୍ତୁ ଘରକୁ ଯେତେବେଳେ ସେମାନେ ଯାଇଥିଲେ, ଘରେ ରାଜି ହେଇନଥିଲେ।
ତାପରେ?
ବାବା ରାଜି ହେଇଯାଇଥିଲେ, କିନ୍ତୁ ବଡ଼ ଭାଇନା ରାଜି ହେଇନଥିଲେ। ବଡ଼ ଭାଇନା ମୋତେ ମାରିଥିଲେ ବି, ଯାତ୍ରା କଥା ଶୁଣିକିରି ମାରିଥିଲେ। ତାପରେ ମୋତେ କହିଥିଲେ, ଆମେ କ'ଣ ତୋତେ ଖାଇବାକୁ ଦେଇକି ରଖିପାରିବୁନି, ତୁ ଯାତ୍ରାରେ ଯାଇକି ପୁଅ ପିଲାଙ୍କ ସାଙ୍ଗରେ ଡେଇଁବୁ, ଆଉ ଆମେ ଯେମିତି ଅଛୁ ତୁ ସେମିତି ଅଛୁ, ସେ ଯାତ୍ରା ପାଟିକି ଯାଇପାରିବୁନି।
କାନ୍ଦିଲେ?
ହଁ, ମାରିଥିଲେ, ବହୁତ ଜୋରେ ମାରିଥିଲେ। ମୁଁ କାନ୍ଦିଥିଲି। ତାପରେ ବାବା ବୋଉ ମୋତେ ବୁଝେଇଥିଲେ, କହିଲେ ଠିକ୍ ଅଛି, ତୁ ଯିବୁ, ବ୍ୟସ୍ତ ହନି, ଯିବୁ, ଭାଇନାକୁ ତୁ କହନି କିଛି। ମୁଁ ଭାଇନା ଯାଇଛନ୍ତି ଖେଳିବା ପାଇଁ, ମୁଁ ବାପାଙ୍କୁ ଜଣେଇକି, ଘରେ ଜଣେଇକି ଲୁଚିକି ପଳେଇ ଆସିଥିଲି।
ଏବେ?
ଏବେ ଭାଇନା ମୋତେ ସବୁବେଳେ ସେଇ କଥା କୁହନ୍ତି। ମୋତେ କୁହନ୍ତି, ମୁଁ ତୋତେ ମାରିଥିଲି, ଯାହା ହଉ ତୁ ଆମ ନାଁ ରଖିଛୁ। ସେ ବହୁତ ଖୁସି ହୁଅନ୍ତି।
ଯେ ମାମୁନି ଷଡ଼ଙ୍ଗୀ
ଆଜ୍ଞା।
କେମିତି ମାମୁନି ପଣ୍ଡା ହେଇଗଲେ ଯାତ୍ରା ପାର୍ଟିରେ?
ଆଜ୍ଞା, ଯାତ୍ରାରେ ଯେଉଁ କମିଟି ଲୋକ ଆମକୁ ସମ୍ମାନିତ କରନ୍ତି, ସେମାନେ ଆକ୍ଚୁଆଲି ଆମକୁ ପଚାରନ୍ତିନି ତମ ଟାଇଟେଲ୍ କ'ଣ। ସିଏ ହଁ ଏମିତି ବେଳେ ଜଣେ ଜଣେ ପଚାରନ୍ତି ଆସିକି। ଷ୍ଟାର୍ଟିଂ ଯେତେବେଳେ ମୁଁ ସମ୍ମାନିତ ହେଇଥିଲି, ସେତେବେଳେ ସେମାନେ ଡାକିଥିଲେ ଷ୍ଟେଜ୍ ଉପରେ ଯାଇକି ତାଙ୍କ ଇଚ୍ଛାରେ ମାମୁନି ପଣ୍ଡା ଆସିଛନ୍ତି କି ମାମୁନି ପଣ୍ଡାକୁ ଆମେ ସମ୍ମାନିତ କଲୁ। ତ ସେଇ ହିସାବରେ ଆଜ୍ଞା ପଣ୍ଡା ଗୋଟେ ରହିଯାଇଛି, ମାମୁନି ପଣ୍ଡା, ମାମୁନି ପଣ୍ଡା।
ଯାତ୍ରାରେ ଆପଣଙ୍କୁ ମାମୁନି ପଣ୍ଡା ଭାବରେ ଜାଣନ୍ତି?
ଆଜ୍ଞା।
କେବଳ କମିଟି ଡିକ୍ଲେୟାର କରିବାରୁ ନା ଆଉ କିଛି?
ନାଇଁ, ଆଉ କିଛି ନାହିଁ, କମିଟି।
କିନ୍ତୁ ଏପଟେ ମାମୁନି ଷଡ଼ଙ୍ଗୀ।
ମାମୁନି ଷଡ଼ଙ୍ଗୀ ଆଜ୍ଞା, ମୁଁ ଯାହାକୁ ମ୍ୟାରେଜ୍ କରିଛି, ମୋ ଶାଶୁଘର ଟାଇଟେଲ୍ ଷଡ଼ଙ୍ଗୀ।
ମ୍ୟାଡ଼ାମ୍, ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଭାଷାରେ ଅଭିମାନ ଓ ଅଭିଯୋଗର ନୀଳ ହସ୍ତାକ୍ଷର କେବେ ହୃଦୟ ଖାତାରେ ଲେଖିଛନ୍ତି?
ଲେଖିଛି ଆଜ୍ଞା।
ନା ବିରହ ବେଦନାର ମଧୁର ମିଳନକୁ କେବେ ଆମନ୍ତ୍ରଣ କରିଛନ୍ତି?
ଯେଉଁଟା ଆପଣ କହିଲେ, ମୁଁ ଅଭିଯୋଗ କରିଛି ଆଜ୍ଞା। ମୋର ଯାହା ମାନେ ଅସୁବିଧା ସୁବିଧା ହୁଏ, ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ସେୟାର କରେ, ତାଙ୍କ ପାଖରେ ଅଭିଯୋଗ କରିଛି।
ଶେଷ ବାବୁ ଓରଫ ବାପି ବାବୁଙ୍କୁ?
ଶେଷଦେବ ଷଡ଼ଙ୍ଗୀ।
ଆଜ୍ଞା।
ବାପି କୁମାର।
କେମିତି ତାଙ୍କ ପ୍ରେମରେ ପଡ଼ିଲେ?
ଆମ ପ୍ରେମ ଆଜ୍ଞା ଟୋଟାଲ ନିଆରା। ମୁଁ ଷ୍ଟାର୍ଟିଂରୁ ତାଙ୍କୁ ଘୃଣା କରୁଥିଲି, ଯେହେତୁ ସେ ଆଗରୁ ବହୁତ ଡ୍ରିଙ୍କସ୍ କରୁଥିଲେ। ଯେ ମୁଁ ନୂଆ ଯେତେବେଳେ ଯାତ୍ରାକୁ ଯାଇଥିଲି, ମୁଁ ସବୁବେଳେ ଦେଖିକିରି ତାଙ୍କୁ ରାଗେ, କାହିଁ ଏ ଲୋକଟାକୁ ରଖିଛନ୍ତି ଏ ପାର୍ଟିରେ, କାହିଁକି ବିଦା କରିଦେଉନାହାନ୍ତି, ରାଗେ। ଆମର ଜଣେ ସିଙ୍ଗର ଥିଲେ, ଲେଡ଼ି ସିଙ୍ଗର, ସେ ସେଇଠୁ ତାଙ୍କ କଥା ସବୁବେଳେ ମୋତେ ଆସି କୁହନ୍ତି।
ମାନେ ସିଏ ତାଙ୍କୁ କହିଥିଲେ କହିବା ପାଇଁ। ସେ ମୋତେ ଆସି କୁହନ୍ତି, ମୁଁ ସିଏ ଯେତେବେଳେ କୁହନ୍ତି ମୁଁ ରାଗେ। ଏମିତି କଥା କରୁ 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 ଏମିତି ହେଇଗଲା, ଗୋଟେ ଲଭ୍ ହେଇଗଲା ଆଉ।
ଯେ ଅଭିଯୋଗ ଅଭିମାନର କଥା ଆପଣ କହୁଥିଲେ।
ଆଜ୍ଞା।
ଯେ ସେ ଡ୍ରିଙ୍କସ୍ କରନ୍ତି ବାପି କୁମାର।
ଆଜ୍ଞା।
ଯେ ତା ଭିତରେ ଆପଣ କହିଲେ ଯେ କାହିଁକି ଏ ଲୋକକୁ ଯାତ୍ରା ପାର୍ଟିରେ ରଖିଛନ୍ତି।
ଆଜ୍ଞା।
କିନ୍ତୁ ତାଙ୍କ ଭିତରେ ଗୋଟେ ଭଲ ପାଇବା ଥିଲା। ଯେ ସେ କେମିତି ଆପଣଙ୍କୁ ପ୍ରପୋଜ କଲେ?
ସିଏ ଡାଇରେକ୍ଟ ମୋତେ ଫୋନ୍ କରିଥିଲେ। ଫୋନ୍ ଯେତେବେଳେ ମୁଁ ରିସିଭ୍ କରିଥିଲି, ମୁଁ କହିଲି କିଏ କହୁଛ? ତାଙ୍କ ନାଁ କହିଥିଲେ। କ'ଣ କାମ ଅଛି କୁହ। ତାପରେ ସେ ମୋତେ କହିଥିଲେ ଯାତ୍ରା ମୋର କେହି ଭଉଣୀ ନାହାନ୍ତି, ଷ୍ଟାର୍ଟିଂ ମୋତେ କହିଥିଲେ। ଆଉ ତମେ ମୋ ଭଉଣୀ ହବ କି?
ଆଚ୍ଛା।
ମୁଁ ଗାଳି ଦେଇଥିଲି, ମୁଁ କହିଲି ଯାତ୍ରା ପାର୍ଟିରେ ବହୁତ ଭଉଣୀ ଦେଖାଉଛ, ରଖ ଫୋନ୍।
ଆଚ୍ଛା।
ତାପରେ କିଛି ସମୟ 5 ମିନିଟ୍ ଗଲା ପରେ ପୁଣି ମୋତେ ଫୋନ୍ କରିଥିଲେ, ନାଇଁ ନାଇଁ ମୁଁ ସେମିତି ଗୋଟେ କହିଦେଲି, ମୋ ମନରେ ଏଇଆ ଅଛି। ସେ ମୋତେ ଖୋଲିକିରି କହିଥିଲେ।
କ'ଣ କହିଲେ ଖୋଲିକିରି?
ଆଜ୍ଞା, ସେଇଟା କହିଥିଲେ ଭଲ ପାଇବା କଥାଟା।
ନାଇଁ, ସେଇଟା କହୁନାହାନ୍ତି ଆପଣ।
ସେ ମୋତେ ଖୋଲିକିରି କହିଥିଲେ ଯେ ମୁଁ ତମକୁ ଭଲ ପାଉଛି ଏମିତି।
I love you କହିଲେ ନା ମୁଁ ତୁମକୁ ଭଲ ପାଉଛି କହିଲେ?
ନାଇଁ, I love you ପଛରେ କହିଲେ। ସେ ମୋତେ ଷ୍ଟାର୍ଟିଂ କହିଥିଲେ ମୁଁ ତମକୁ ଭଲ ପାଉଛି, ରାଗନି, ଫୋନ୍ କାଟନି, ଆଉ ମୁଁ ତମକୁ ସେମିତି କହିଦେଲି ଭଉଣୀ ବୋଲି, କାରଣ କାଳେ ତମେ ଗାଳି ଦେବ, ମୁଁ ଷ୍ଟାର୍ଟିଂରୁ ସେମିତି କହିଥିଲି। ମୁଁ ତାପରେ କଥା ହେଇଥିଲି, କଥା ହେବା ଭିତରେ ଏମିତି କଥା ହଉ କଥା ହେଲା। ତାପରେ ମୁଁ ମୋ ଘରେ ଜଣେଇଥିଲି।
ମେସେଜ ଦେଇଥିଲେ ନା କହିଥିଲେ?
ନାଇଁ, ମୁଁ ମୋ ବାବା, ମୁଁ ଯେତେବେଳେ ଯାତ୍ରାକୁ ଗଲି, ମୋ ବାବା ମୋତେ କହିଥିଲେ ଯେବେ ବି ଯେଉଁଠି ଯାହା କରୁ, କିଛି ବି ଯଦି ହୁଏ, ଆମକୁ ତୁ ଘରେ ଜଣେଇବୁ, ଆମେ ସେଇଠି ହିଁ ତୋ ବାହାଘର କରିବୁ। ଯେବେ କିଛି ଏମିତି ହୁଏ, ଲଭ୍ ଫଭ୍ ହୁଏ, ମୋ ବାବା ପୁରା, ମୁଁ ବାବାଙ୍କ ସାଙ୍ଗରେ ବହୁତ ମିଶେ। ଆଉ ମୁଁ ଯାତ୍ରା ପଟିକି ଯେବେ ଗଲି, ମୋ ବାବାଙ୍କ ଉପରେ ମୁଁ ସବୁବେଳେ ଗୋଡ଼ ପକେଇ ଶୁଏ।
ମାମୁନି ନାୟକ ଖଣ୍ଡାୟତ ଘରର ଝିଅ, ବ୍ରାହ୍ମଣ ଘରର ବୋହୂ ହେଇଗଲେ।
ଆଜ୍ଞା।
ରାଜି ଥିଲେ ତାଙ୍କ ଘରେ?
ନାଇଁ, ଷ୍ଟାର୍ଟିଂ ତ ରାଜି ନଥିଲେ, ଯେହେତୁ ମୁଁ ଯାତ୍ରାପାଟି ଝିଅ, ତାଙ୍କ ଘରେ ରାଜି ନଥିଲେ। ତାପରେ 2 ବର୍ଷ 3 ବର୍ଷ ଗଲା ପରେ ରାଜି ହେଇଗଲେ। ଯେମିତି ବାହାଘର ହେବା କଥା ଆମର ବି ସେମିତି ବାହାଘର ହେଇଛି।
ଜଣାଶୁଣା ଆଙ୍କର ବାପି କୁମାର, ବୁନ୍ଦାଏ ସ୍ନେହ, ମୁଠାଏ ବିଶ୍ୱାସ, ଆଞ୍ଜୁଳାଏ ସ୍ୱପ୍ନକୁ ନେଇ ପରିବାର କେମିତି ଚାଲିଛି?
ପରିବାର କହିଲେ ଆଜ୍ଞା, ମୋର ଗୋଟେ ଛୋଟ ପୁଅ। ଏବେ ତ ବହୁତ ଭଲରେ ଚାଲିଛି, କିନ୍ତୁ ମୋ ଛୁଆ ଯେଉଁ, ତାକୁ ମୁଁ ଟିକେ ଟାଇମ୍ ଦେଇପାରେନି। ଜନ୍ମରୁ ଆଜି ପର୍ଯ୍ୟନ୍ତ ସେ ଆଜ୍ଞା ମାର ସ୍ନେହ କ'ଣ ଯେଉଁଟା ସେ ମୋ ପାଖରୁ ପାଇନାହିଁ। କାରଣ ବହୁତ ଛୋଟଟେ ହେଇଥିଲା, 21 ଦିନ ରହିଥିଲା, ମୁଁ ତାକୁ ଛାଡ଼ିକିରି ଯାତ୍ରା ପାଟିକି ଯାଇଥିଲି। ଆଜିକି 11 ବର୍ଷ ହେଇଗଲାଣି। ସେ ଆଜ୍ଞା, ଆମେ ଯାତ୍ରା ପାଟିରେ ବର୍ଷ ବର୍ଷ ଧରି ରହୁଛୁ, ସେ ମୋଠୁ ଦୂରେଇକି ରହୁଛି। ପରିବାର ଠିକ୍ଠାକ୍ ଚାଲିଛି ଆଜ୍ଞା।